ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ପରିବାର ସହିତ ବସିକି ନୂଆ ଖାଇବା ପାଇଁ ଦୂର ଦୂରାନ୍ତରେ ରହୁଥିବା ଲୋକେ ନିଜ ନିଜର ଭିଟାମାଟିକୁ ଫେରିଛନ୍ତି। ଆଉ କିଏ କିଣାକିଣିରେ ବ୍ୟସ୍ତ ରହୁଛନ୍ତି। ଆବଶ୍ୟକୀୟ ନୂଆ ଧାନ ସହିତ ପରିବା ଓ ପୂଜା ସାମଗ୍ରୀ କିଣୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆସନ୍ତାକାଲି ନିଜ ନିଜ ଅଞ୍ଚଳରେ ଧାର୍ଯ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ନୂଆ ଖାଇବେ ଲୋକେ। ସମ୍ବଲପୁରରେ ପୂର୍ବାହ୍ନ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ମା ସମଲେଇଙ୍କ ନିକଟରେ ପ୍ରଥମେ ଲାଗି ହେବ ନବାନ୍ନ। ତାପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଏଥିପାଇଁ ଆସନ୍ତାକାଲି ସକାଳୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ସମଲେଶ୍ୱରୀ ମନ୍ଦିର ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ 12ଟା 30 ପରେ ଭକ୍ତମାନେ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିପାରିବେ। ସେପଟେ ବଲାଙ୍ଗୀରରେ ଚାଲିଛି ନିଆରା ପାହୁର ଯାତ୍ରା। କୋଶଳ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଶୋଭାଯାତ୍ରାରେ ଇଷ୍ଟଦେବୀଙ୍କ ନିକଟକୁ ଯାଉଛି ପାହୁର ସାମଗ୍ରୀ।
ପାହୁର ଅର୍ଥ ହେଲା ଆଜି ନିଶା ରାତିରେ ମାଙ୍କର ଯେନ୍ ପୂଜା ହେବା, ନୂଆଖାଇ କୁଣ୍ଡା ପୂଜା ଯେନ୍ ହେବା, ସେଥିରେ ଯାହା ଯାହା ଜିନିଷ ଲାଗ୍ସି ସେଟା ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମାଙ୍କର ଅନୁଚର ଦେବୀ ଛତ୍ରବାଉତୀଙ୍କର ସଙ୍ଗେ ଛତ୍ରବାଉତୀ ନେଇକରି ମାଙ୍କର ଜାଗାକେ ପହଞ୍ଚିବା। ଆଉ ତାପରେ ମାଙ୍କର ଯେତିକି ପାର୍ଶ୍ୱ ଦେବତା ଅଛନ୍ ସମସ୍ତଙ୍କ ଠାନେ ବିଭିନ୍ନ ପ୍ରକାର ପାହୁର ଲାଗ୍ବା ସେଟାକେ।
ପୃଥିବୀର ଯେନ୍ କୁନେ ବି ଥିଲେ ସମ୍ବଲପୁର ପହଞ୍ଚିମୁ ନୂଆଖାଇ ଲାଗି। ଇ ପ୍ରେମ ଭାବ ଆଉ ନାଇଁ ମିଲେ କାହିଁ। ସମସ୍ତେ ମିଳିମିଶି ମାର ସମଲେର ଆଶୀର୍ବାଦରୁ ପଶ୍ଚିମ ଓଡ଼ିଶା ଯାକର ମିଳିମିଶି ହସି ଖୁସି କରି ପ୍ରେମ ଭାବରେ ଆମେ ନୂଆ ଖାଇସୁଁ।
ପାର୍ଶ୍ୱ ଦେବାଦେବୀମାନଙ୍କୁ ନୂଆ ସରିଗଲେ ଆମର ମଙ୍ଗଳ ଆଳତୀଟା ହେବା। ହେତ୍କି ବେଲକେ ଆମର ଭୋଗ ଟାଇମ୍ ବି ହେଇଯାଉଛି ଇଆଡ଼େ। ତ ଅନ୍ନ ଭୋଗ ଲାଗି ସାରିଲା ପରେ ଯେନ୍ତା 12:30 ବଜେ ମନ୍ଦିର ଖୋଲା ଅଛି, 12:30 ବଜେ ମନ୍ଦିର ଖୋଲିଲେ ଭକ୍ତମାନେ ଦର୍ଶନ ପାଇବେ।